ବହୁତ ବହୁତ ଧନ୍ୟବାଦ। ଯେଉଁଭଳିଆ ମଙ୍ଗଳା ବାବୁ ଆଉ ସୁଦାମ ବାବୁ ଆପଣଙ୍କୁ ଡିଟେଲ୍ସରେ କହିଲେ, ଯେଉଁଭଳିଆ ଫରେଷ୍ଟ ରାଇଟ୍ ଆକ୍ଟରୁ ବାକି ଜିନିଷ ଯୋଉଟା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଥିଲାବେଳେ ଯୋଉ ହାଇଏଷ୍ଟ ଫରେଷ୍ଟ ରାଇଟ୍ ଆକ୍ଟ ଯଦି ଇଣ୍ଡିଆରେ କୋଉ ରାଜ୍ୟ ଦେଇଥିବ, ସିଏ ଓଡ଼ିଶା ଦେଇଥିବ। 2006 ପରେ ଯେତେବେଳେ ଫରେଷ୍ଟ ରାଇଟ୍ ଆକ୍ଟ ହେଲା, ସେ ଇଣ୍ଡିଭିଜୁଆଲ ଫରେଷ୍ଟ ରାଇଟ୍ ହଉ ବା କମ୍ୟୁନିଟି ଫରେଷ୍ଟ ରାଇଟ୍ ହଉ, ଦିଟା କ୍ୟାଟେଗୋରୀରେ ଫରେଷ୍ଟ ରାଇଟ୍ ଆକ୍ଟ ଦିଆ ହଉଥିଲା ଟ୍ରାଇବାଲ ଲୋକଙ୍କ ପାଇଁ। ତ ସେଥିରେ ଫରେଷ୍ଟ ରାଇଟ୍ ଆକ୍ଟରେ ଆପଣ ଦେଖିବେ ଯେ ଓଡ଼ିଶା ଯଦି ନେବରିଂ ଷ୍ଟେଟ୍ସ ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ବେଙ୍ଗଲ, ଯୋଉଥିରେ ବହୁତ ଟ୍ରାଇବାଲ ଡୋମିନେଟେଡ କମ୍ୟୁନିଟିଜ ମାନେ ରହୁଛନ୍ତି, ତାଠୁ ବହୁତ ଅଧିକା ଓଡ଼ିଶାରେ ଦିଆ ହେଇଥିଲା। ଆପଣ ଜାଣିଛନ୍ତି ଯୋଉ ଭଳିଆ ତିନି ତିନିଟି ମେଡିକାଲ କଲେଜ, ସହିତ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ, ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଉ ରେଣ୍ଡୋ ମାଝୀ ମେଡିକାଲ କଲେଜ, ତିନି ତିନିଟା ମେଡିକାଲ କଲେଜ ସେ eminent tribal freedom fighters, eminent tribal literature ଯୋଉ କାମ କରିଛନ୍ତି ଯୋଉମାନେ, ତାଙ୍କ ଉପରେ କରିଥିଲେ। ଆଉ ଯୋଉ ଭଳିଆ ହକିକୁ ନେଇକି ଗୋଟେ ୱାର୍ଲଡ ଲେଭେଲରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପହଞ୍ଚେଇଥିଲେ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ସବୁଠୁ ଲାର୍ଜେଷ୍ଟ ହକି ଷ୍ଟାଡିୟମ ସେ ରାଉରକେଲାରେ ନିର୍ମିତ କରିଥିଲେ। କିନ୍ତୁ ଆମେ କହିବାକୁ ଚାହୁଁ ଯେ ଡବଲ ଇଞ୍ଜିନ ସରକାର, ଯୋଉଟା ଭାରତୀୟ ଜନତା ପାର୍ଟିର ସରକାର ଦୀର୍ଘ 14 ମାସ ହେଲା କାମ କରୁଛି, ଇଲେକ୍ସନରେ ବହୁତ ଆଦିବାସୀ ଲୋକଙ୍କୁ ତାଙ୍କର ଡିମାଣ୍ଡ ଫୁଲଫିଲ କରିବା ପାଇଁ ସେ କହି ଆସିଛନ୍ତି। ବେସିକାଲି ଏଇଥ ସେଡ୍ୟୁଲରେ ହୋ, ମୁଣ୍ଡାରୀ, ଭୂମିଜ, କୁଇ ଏଇଭଳିଆ ଲାଙ୍ଗୁଏଜକୁ ସେ ଏଇଥ ସେଡ୍ୟୁଲରେ ତାକୁ ରଖିବା ପାଇଁ ସେ ସବୁବେଳେ କହି ଆସିଛନ୍ତି। ଆଜି ପାର୍ଲାମେଣ୍ଟରେ ଆପଣ ଜାଣିଛନ୍ତି, ମେଜରିଟି ରାଜ୍ୟସଭା, ଲୋକସଭା ସବୁ ଜାଗାରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାର ଥାଇକି ବି ଆପଣ ଆଜି ପର୍ଯ୍ୟନ୍ତ କଣ ପାଇଁ ସେମାନଙ୍କୁ ନ୍ୟାୟ ଦିଆ ହଉନି? ଆପଣଙ୍କର National Education Policy, New Education ପଲିସିରେ ଯୋଉଥିରେ କି ଆପଣଙ୍କର ମଲ୍ଟିଲିଙ୍ଗୁଆଲ ମଦର ଟଙ୍ଗ ଏଜୁକେସନ କଥା କୁହାହଉଛି, ଭାରତୀୟ ଜନତା ପାର୍ଟି ସରକାର କହୁଛି ଯେ multilingual mother tongue based education ଦରକାର। କିନ୍ତୁ ସେଇ ଜାଗାରେ ଯୋଉ ଜାଗାରେ ସ୍କ୍ରିପ୍ଟ ଅଛି, ହୋ, ମୁଣ୍ଡା, ଭୂମିଜ, କୁଇ ଏଇ ସବୁ ଲାଙ୍ଗୁଏଜେସର କଣ ପାଇଁ ଆଜି ପର୍ଯ୍ୟନ୍ତ ସେମାନେ କରୁନାହାନ୍ତି? ପାର୍ଲାମେଣ୍ଟରେ ବାରମ୍ବାର ଆମ ମେମ୍ବର ପାର୍ଲାମେଣ୍ଟ ମାନେ ରାଜ୍ୟସଭାରେ କହି ଆସିଛନ୍ତି। ଆଉ ଗୋଟେ ଜିନିଷ, ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରରେ ଥିଲେ, ପାଖାପାଖି 169 କମ୍ୟୁନିଟିଜକୁ tribal category status, schedule tribe category status ଦେବା ପାଇଁ ଆମେ ଦାବି କରିକି ଦେଇକି ଆସିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ପାଖାପାଖି 135 tribal କମ୍ୟୁନିଟିଜଙ୍କର ଏପର୍ଯ୍ୟନ୍ତ ପେଣ୍ଡିଂ ପଡିଛି। ଆଉ ଯୋଉ ଭଳିଆ ସୀମା ବିବାଦ ଆପଣ ଦେଖୁଛନ୍ତି, ସେ କୋଟିଆର ସୀମା ବିବାଦ ହଉ ବା ପୋଲାଭରମରେ ଯୋଉ ଭଳିଆ ଆଦିବାସୀ ମାନେ ଡିସପ୍ଲେସ୍ ହେବେ, ଆଜି ଯୋଉ ପୋଲାଭରମ ପ୍ରୋଜେକ୍ଟରେ ମାଲକାନଗିରିରେ, ମୋଟୁରେ ବାରମ୍ବାର ଆଦିବାସୀ ସେଲ୍ ଯାଇକି ସେଠି ଡେମନଷ୍ଟ୍ରେଟ କଲା ପରେ ବି, ଯେହେତୁ ତାଙ୍କର ଟ୍ରିପଲ ଇଞ୍ଜିନ ସରକାର ସେଠି ଆନ୍ଧ୍ରପ୍ରଦେଶରେ ଅଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଏଇଭଳିଆ ଯୋଉଭଳିଆ ଇସ୍ୟୁଜ, ଯୋଉଭଳିଆ ପର୍ଟିନେଣ୍ଟ ଟ୍ରାଇବାଲ ଇସ୍ୟୁଜ, ଯୋଉଟାକୁ ସେମାନେ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶିକି ଏଟାକୁ ସେଟଲ କରିଦେବେ। ଆଜି ସେଠି ଉପମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଗୋଟେ ଟ୍ରାଇବାଲ ଟୁରିଜିମ କରିବା ପାଇଁ ଯାଇଛନ୍ତି କୋଟିଆକୁ, କିନ୍ତୁ ସିଏ ସେତିକି ସିରିୟସ ନୁହନ୍ତି ଗଭର୍ଣ୍ଣମେଣ୍ଟ। ଆଜି ସିମ୍ପଲି ଆପଣ ଯଦି ଅଲ୍ଟରେସନ ଅଫ ଷ୍ଟେଟ୍ ବାଉଣ୍ଡରିଜ ଯଦି କରାହବ, ଆର୍ଟିକଲ 3ରେ କ୍ଲିୟରଲି ଲେଖା ହେଇଛି, it is the Parliament ଯିଏକି empowered to redraw the boundaries and the state boundaries। ତାକୁ ଏଠି ସେଟେଲ ନ କରିକି କୋଟିଆରେ ଆମେ ଏକ୍ସ କରିଦେଲୁ, ଆମେ ୱାଇ କରିଦେଲୁ। କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଟାଇମରେ ପାଖାପାଖି 150ରୁ ଅଧିକ କୋଟି ଟଙ୍କା ଖର୍ଚ୍ଚ ହେଇକି କୋଟିଆ ଗୋଟେ ମଡେଲ ପଞ୍ଚାୟତ। ଆଜି ଏଣ୍ଟାୟାର ଷ୍ଟେଟରେ ଆପଣ ଯଦି ଭିଜିଟ କରିବେ କୋଟିଆକୁ, ଦେଖିବେ କୋଉ ଭଳିଆ ଡେଭଲପମେଣ୍ଟ କାମ ହେଇଛି। କିନ୍ତୁ ତାର ଯୋଉ ବେସିକ ଇସ୍ୟୁଜ, ଯୋଉଟା କି ବର୍ଡର ଡିସ୍ପ୍ୟୁଟ ରହିଛି, ତାକୁ ଆଦିବାସୀ ଦିବସରେ ଆମେ ତ କହୁଛୁ ଯେ ଆଦିବାସୀ, ଏଠି ମୁଖ୍ୟମନ୍ତ୍ରୀ ବି ଅଛନ୍ତି, କିନ୍ତୁ ଯଦି ଆଜି ଆଦିବାସୀ ମାନଙ୍କର ଯୋଉ ପର୍ଟିନେଣ୍ଟ ଇସ୍ୟୁଜ ଅଛି, ଯୋଉ ମୌଳିକ ସମସ୍ୟା ଗୁଡା ଯୋଉଗୁଡା ରହିଛି, ଆଜି ଆଦିବାସୀ ସ୍କୁଲରେ ଆପଣ ଦେଖିବେ ଯୋଉ ଭଳିଆ ଏବେ ଷ୍ଟେଟ ଯାକ କ୍ରାଇମ ଏଗେନଷ୍ଟ ୱିମେନ୍ ଚାଲିଛି, କିନ୍ତୁ ଯୋଉ ଭଳିଆ କେସେସ୍ ଆପଣ ଦେଖନ୍ତୁ, ସେଠି ଗୁଣେଇପଡା ସ୍କୁଲରେ ଯୋଉ ଭଳିଆ ସେଠି ନାବାଳିକାକୁ ଗଣଦୁଷ୍କର୍ମ ସେଠି ହେଇଛି, ଆପଣ ତେନ୍ତୁଳିଖୁଣ୍ଟି କେଉଁଝରରେ ରେପ୍ ଆଣ୍ଡ ମର୍ଡର ହେଇଛି, ଯୋଉ ଭଳିଆ ସୁଦାମ ଭାଇ କହୁଥିଲେ ଏତ ଏକାକୁ ଏଗେନଷ୍ଟରେ ବୁଲଡୋଜର ଚଢେଇକି ମାରି ଦେଇଛନ୍ତି। ଆମେ ST କମିଶନରେ ଆମେ ଦାବିପତ୍ର ଦେଇଛୁ, ST commission ମାଧ୍ୟମରେ ବି ଆମେ ଲଢେଇ ଲଢୁଛୁ। କିନ୍ତୁ ମଙ୍ଗଳାବାବୁ ଯୋଉ ଭଳିଆ କହିଲେ ଯେ ଆମେ ରାଜରାସ୍ତାରେ ବି ଲଢେଇ ନିହାତି ଆଦିବାସୀ ମାନଙ୍କ ପାଇଁ ଲଢିବୁ। ଏଠି ଯୋଉ 64 ଜନଜାତି ଓଡ଼ିଶାରେ ବସବାସ କରୁଛନ୍ତି ଆଉ 13ଟି ପ୍ରିମିଟିଭ ଟ୍ରାଇବ୍ସ କରୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଦିବାସୀଙ୍କ ଲଢେଇ ସବୁବେଳେ ବିଜୁ ଜନତା ଦଳ ଲଢେଇ କରିକି ଆସିଛି।